Good evening madam. ହଁ, ସରି, ଗୁଡ୍ ମର୍ଣ୍ଣିଂ। ଆଉ ସାର୍ଙ୍କୁ ଆଣିଛି। ସାର୍। ଆରାମରେ।
ଶୁଣ, ତାଙ୍କ ବେଡରୁମ୍ ସେଇଠି ନୁହଁ, ଏପଟେ ଅଛି।
ସାର୍, ସମ୍ଭାଳିକି। Good night madam, sir.
Get out.
ନାଇଁ madam.
Get out.
Morning sir.
କିଏ? Who you? ମୁଁ ତ ତମକୁ ଜାଣିନି।
ମୁଁ କାଲି ଆମେ ଦି ଜଣ ବାରରେ ପ୍ୟାଗ୍ ମାରୁଥିଲେ, ମୁଁ ଆପଣଙ୍କୁ ଘରେ ଛାଡ଼ିଥିଲି।
ମତେ?
ମତେ ବହୁତ ଅସୁବିଧା ହେଇଥିଲା ଆପଣଙ୍କ ଘର ଖୋଜିବାରେ।
କଣ ଫାଲତୁ ବକବାସ କରୁଛ?
ହଁ।
Get out.
Relax, okay.
ଗଧ ଭଳିଆ କଥା କହୁଛି। Get out. ରହିବାର ନାହିଁ। Get out. ଗଧ କୋଉଠିକାର, ମୁଡ୍ ଖରାପ କରିଦେଲା।
Hello.
Hello, ଲିକ୍ୱେଜ hotel.
Okay sir.
Jude ନାମକ କୌଣସି ଲୋକ ଆପଣଙ୍କ ହୋଟେଲରେ ରହିଛି କି?
ନାଇଁ ସାର୍। ଏ ନାମରେ କେହି ନାହାନ୍ତି।
ଜୁଡ୍ ନାମକ କୌଣସି ଲୋକ ଗୋଆରୁ ଆସିଛି କି?
No sir, nobody has gone there.
ଆପଣଙ୍କ ସେଠି ଅଛି କି?
No sir, ସେଇଠି କେହି ନାହାନ୍ତି। ଜନ୍ ବୋଲି ଜଣେ ଅଛି, ସିଏ କାଲିକଟରୁ ଆସିଛନ୍ତି।
ଓ ମାଇ ଗଡ୍, ଇଏ ଲୋକ ଏଠିକି ବି ଆସିଗଲାଣି। ଇଏ ଲୋକଟା ଶାନ୍ତିରେ ରଖେଇ ଦବନି। 201ରୁ କହୁଛି, ଯଦି କିଏ ମୋ ବିଷୟରେ ପଚାରେ ତ କହିଦେବ ମୁଁ ଏଠି ନାହିଁ।
ଏ ଡୁଡ୍, ସକାଳୁ ମୁଁ ତମକୁ ହିଁ ଖୋଜୁଛି ଆଉ ତମେ ଏଠି ଲୁଚିକି ବସିଛ। Sorry, I am really sorry. କାଲି ମୁଁ ଟିକେ ଅଧିକା ପିଇ ଦେଇଥିଲି। ଯଦି ତମକୁ କିଛି ଅସୁବିଧା ହେଇଥାଏ ତ ମୋତେ କ୍ଷମା କର।
It's okay.
I am really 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 sorry. I'm gonna younger, so much younger than today. I never needed anybody of us anyway, but not it. Wiggles, Tony, Thomas, James, Peter Jones. He was really amazing. ସେ ବହୁତ ଭଲସେ ଗୀତ ଗାଉଥିଲା, ଝିଅମାନଙ୍କୁ ପଟଉଥିଲା, ମଜା କରୁଥିଲା। ସେ ଗୋଟେ ଦିନ ମୋ ସ୍ତ୍ରୀକୁ ପଟେଇ ନେଲା। ମୁଁ ତ ଆଗରୁ ହିଁ କହିଥିଲି, ମୁଁ 16 ବର୍ଷରୁ ଏକା ହିଁ ଅଛି। ତୁମକୁ ବୋଧେ ମୋ କଥାରେ ବିଶ୍ୱାସ ନଥିବ, କିନ୍ତୁ ଏଇ କଥାଟା ହିଁ ସତ୍ୟ। ବିଗତ କେତେ ବର୍ଷରୁ ମୁଁ ଏକା ଅଛି। I am alone. ମୋତେ ସକାଳେ ଗୋଟେ ଆଇଡ଼ିଆ ଆସିଲା।
ଆମେ କିଛି ଦିନ ପାଇଁ ଗୋଟେ ବ୍ୟାଣ୍ଡ ସେଟ୍ କରିବା। ମୋର ଗୋଟେ ସାଙ୍ଗର ହୋଟେଲ ଅଛି, ମୁଁ ତା ସାଙ୍ଗରେ କଥା ହେବି। ସବୁ ସନ୍ଧ୍ୟାରେ ଗୋଟେ get together.
Very sorry sir, ଗୋଆରେ ମୁଁ ଏହି କାମ କରୁଥିଲି। ମୋ ମନକୁ ଟିକେ ଶାନ୍ତି କରିବା ପାଇଁ ମୁଁ ଏଠିକି ଆସିଥିଲି। ମୋତେ ଜବରଦସ୍ତି କରନ୍ତୁନି ପ୍ଲିଜ୍।
ସଙ୍ଗୀତ ଗୋଟେ କଳା ଅଟେ। ମୁଁ ତମକୁ ବୋର୍ କରୁଛି? No dude, come on, come on. ତମକୁ ଗୋଟେ କଥା ଧ୍ୟାନରେ ରଖିବାକୁ ପଡ଼ିବ। ଏ ପାହାଡ଼ରେ ନିରାଶା ବ୍ୟତୀତ କଟା ହୁଆ ଗଛ ବି ଅଛି। 65-70 ବର୍ଷ ବୟସର ବୟସ୍କ ଲୋକ ବି ଏଠି ରହୁଛନ୍ତି। ତାଙ୍କ ପିଲାମାନେ ବିଦେଶରେ ପଢ଼ୁଛନ୍ତି ଆଉ କାମ କରୁଛନ୍ତି। ତାଙ୍କୁ ଖୁସି କରିବା ପାଇଁ, ତାଙ୍କ ପୁରୁଣା ସ୍ମୃତିକୁ ସାମ୍ନାକୁ ଆଣିବା ପାଇଁ ଯଦି ତମେ କାମ କରିବାକୁ ଚାହଁ, ତମେ କରିବ କି? ତମର ନୂଆ ଘରେ ସ୍ୱାଗତ।
Thank you sir.
ଉପରବାଲାର ଆଶୀର୍ବାଦରୁ ଆଲୋକ ଆସିବାକୁ ଦିଅ, ଆଲୋକ ଆସିବାକୁ ଦିଅ। Good night. A out house ଆଜିଠୁ ତମର ଅଟେ। ତମେ କେବେ ବି ଏଠିକି ଆସିପାରିବ, ଯାଇପାରିବ, ଆଉ ତମକୁ କେହି ବି ପ୍ରଶ୍ନ କରିବେନି। ଠିକ ଅଛି ନା?
Hey, no, it's very nice.
ତମେ ଏଠି କିଛି ବି କରିପାରିବ, କେହି ଅଟକେଇବେ ନାହିଁ।
Thank you sir.
Sometime I dream to make other people more interesting. ଆଜି ମୁଁ ଅନଫିଟ୍ ନାହିଁ। Today I am terribly normal. ଆମେ ଦି ଜଣ ଗୋଟେ ଗୋଟେ ପ୍ୟାକ୍ ପିଇବା କି?
ନାଇଁ ସାର୍, ଆମେ କାଲି ପିଇବା।
Okay.
Good night.
Okay okay, ଠିକ ଅଛି। ତ ପୁଣି କାଲି ଦେଖା ହବା, ପୁଣି କାଲି ପିଇବା ଆମେ ଦି ଜଣ। ଖୁବ୍ ପିଇବା, ଝୁମିବା, ନାଚିବା, ଗାଇବା।
See you tomorrow.
No, good night.
ଏ ଲୋକ ସାର୍, ଆଉ କିଛି ଦିନ ରହିବି ତ ମୁଁ ବି ପାଗଳ ହେଇଯିବି। ପାଗଳ ହେବା ପୂର୍ବରୁ ମୁଁ ଏଠୁ ପଳେଇଯିବି। ଏ ଲୋକଟା ତ ମୋତେ ପାଗଳ କରିଦେଲାଣି।
ଡୁଡ୍, ଠେକୁଆ ଖାଇଛ କି? ଖାଇବ ତ ବହୁତ ଟେଷ୍ଟି ଲାଗିବ। ଆସ ଖାଇବା। Come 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 come.
Hello, କବାଟ ଖୋଲ। Open the door please. ମୋର ଗୋଟିଏ ହେଲ୍ପ କରିପାରିବ? ମୋତେ ଗୋଟେ ଜାଗାରେ ଛାଡ଼ିବାର ଅଛି। ରୁହ, ଶୁଣ, ମତେ ଏଇଠି ଓହ୍ଲେଇବାର ଅଛି। Stop, stop here! ମୁଁ କହିଲି ରୁହ। ହେ you!
ବହୁତ ବଢ଼ିଆ styling and view point. Yes.
ତୁମେ ମତେ ଏଇଠି କାହିଁକି ଆଣିଛ? ଏହି ଖାଲି ଜାଗା ଦେଖେଇବା ପାଇଁ? ମୁଁ କହିଥିଲି ନା ଯେ ମତେ ପୋଲିସ ଷ୍ଟେସନ ଯିବାର ଅଛି। ମତେ ସେହି ଲୋକ ଉପରେ କେସ୍ କରିବାର ଅଛି। ବହୁତ ଦିନଠାରୁ ତାର ଅତ୍ୟାଚାର ସହୁଛି। ସେହି ଲୋକ କେବଳ ନିଜ ଦୁନିଆରେ ଜିଇଁଥାଏ। ସେହି ଲୋକର ରାଗ, ତାର ପାଗଳପଣ, ବ୍ଲଡି ବେକାର ଲୋକ ଅନ୍ୟମାନଙ୍କର ଜୀବନ ନଷ୍ଟ କରିଥାଏ। ବହୁତ ହେଇଗଲା। I can't tolerate. Enough is enough.
ନାଇଁ ମ୍ୟାଡ଼ାମ୍, ସାର୍ ବହୁତ ଭଲ ଲୋକ।
ତୁମେ ତ ଏମିତି ହିଁ କହିବ। ସେହି ଲୋକର ଗୋଲାମ ନା ତୁମେ? କିନ୍ତୁ ସେହି ଲୋକର ପ୍ରଶଂସା କରିବନି।
ମୁଁ କାହାର ଗୋଲାମ ନୁହେଁ। ଆମ ଦୁଇ ଜଣଙ୍କର ଦେଖା ହେବା, ଚିହ୍ନା ପରିଚୟ ହେବା, ଏସବୁ ଅଚାନକ ହେଇଗଲା। ସେ ଟିକେ ପାଗଳ ପରିକା ଅଟନ୍ତି, କିନ୍ତୁ ବହୁତ ଭଲ ଲୋକ ଅଟନ୍ତି।
ବିଚରା, ଏତେ ବର୍ଷ ମୁଁ ତା ସହିତ ରହୁଛି, ତାହାକୁ ମୁଁ ବେଶୀ ଚିହ୍ନୁଛି ନା ତୁମେ? କୁହ। ସିଏ ଏମିତି ଲୋକ ଯେ ଯେକୌଣସି ସମୟରେ ସିଏ ମତେ ମାରିଦବ।
ମ୍ୟାଡ଼ାମ୍, ଆପଣଙ୍କୁ ଏମିତି ଲାଗୁଛି, କିନ୍ତୁ ଏମିତି କିଛି ବି ହେବନି। ଆଜି ଶୁକ୍ରବାର ଅଟେ, ଇଏ ପବିତ୍ର ଦିନ ଅଟେ, ସବୁକିଛି ଠିକ୍ ହେବ। ଭଲ ଚିନ୍ତା କରିବ ତ ଖୁସି ଭରି ଜୀବନ ପୁଣି ଫେରି ଆସିବ ଆଉ ଆନନ୍ଦରେ ରହିବେ। ଆଉ ୟାଠାରୁ ଅଧିକ ଆମକୁ କ'ଣ ଦରକାର? ଦୁନିଆ ବିଷୟରେ ଭାବିବା ତ ମ୍ୟାଡ଼ାମ୍, ଏଭଳି ଡିସ୍ପ୍ରିଟ୍ ନ ହେବା ଉଚିତ। ଚାଲନ୍ତୁ। ତମ ପାଇଁ ଧୀରେ ଧୀରେ ହେଲାଣି ମୋତେ ପ୍ରେମ ଜର, ଧୀରେ ଧୀରେ ହେଲାଣି ମୋତେ ପ୍ରେମ ଜର। ଏବେ ତମେ କେବଳ ମୋ ଦିଲର ରାଣୀ, କେବଳ ମୋ ଦିଲର ରାଣୀ। ଏହି ମୋର ପ୍ରେମ ଅଟେ, ଏହି ମୋର ପ୍ରେମ ଅଟେ, ଏହି ମୋର ପ୍ରେମ ଅଟେ। ହ୍ୟାଲୋ।
ଗାଡ଼ି ସଫା କରିବା ପରେ ଫ୍ରି ଅଛ କି? ମୁଝେ ତୁମ ସହିତ କୋଉଠି ଯିବାର ଅଛି।
ଓକେ।
ମୋର ଗୋଟେ ଛୋଟିଆ କାମ ଅଛି, ଯିବା କି?
ସରି ସାର୍, ମୋର ଆଜି ବହୁତ ଜରୁରୀ କାମ ଅଛି।
ହୁଁ, you carry on, carry on.
ହୁଁ।
ଆଜି ମୁଁ ଶିକାରରେ ଯାଉଛି। ଏଥିରେ ଗୋଟେ ସସ୍ପେନ୍ସ ଅଛି, ମୁଁ ଆସିକି କହିବି। ଜଲ୍ଦି। ଶିକାର ପଶୁପକ୍ଷୀଙ୍କର ନୁହଁ।
Shit! Shit! Ah! Oh no! Yeah! Bye! Are you used to be angry, man? Me happy! Me happy!
ଚାଲ ଯିବା।
One more drink.
I want 3 pegs.
Tony!
Hey Jude, don't make it bad. Take a sad song and make it better. Remember, you let her into your heart, then you can start to make it better. Hey Jude, don't be afraid. You are made to go out and get her. The minute you let her into your skin, then you begin to make it better. Anytime you feel the pain, hey Jude, refrain. Don't carry the world upon your shoulder. For well you know that it's just you who plays it cool by making his world a little colder. Na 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 na. Hey Jude, don't let me down. You have found her, now go and get her. Remember to let her into your heart, then you can start to make it better. So let it out, let it in. Hey Jude, begin. You're waiting for someone to perform it. Don't you know that it's just you? Hey Jude, you do. The movement you need is on your shoulder.
Superb! Amazing! କିନ୍ତୁ ମୋ ପୁରୁଣା ସିଙ୍ଗରମାନଙ୍କ ଭଳିଆ ନୁହଁ, ସେଇଟା କମାଲ ଥିଲା।
No, no.
Peter ଜର୍ଜର ବାସ୍ନା ଏବେ ବି ଆପଣଙ୍କ ମନରୁ ଯାଇନି।
Who are you?
ତମେ ମୋର ପ୍ରେମ, ତମେ ମୋର ଆଶିକି, ତୁମି ତ ଯିଏ ମତେ ପାଗଳ କରିଦେଲା, ଦିବାନା ବନେଇ ଦେଲା। ତୁମି ତ ହୋ ଆଶିକି ହୋ, ଏ ଗୀତ ଗାଇଲା ବାଲା ଆପଣଙ୍କ ପ୍ରେମୀ ମନେ ପଡ଼ିଲା କି? ପିଟର ଜର୍ଜ, ମୁଁ ତାଙ୍କ ପୁଅ ଫ୍ରିଡ୍ ଅଟେ।
Son of a beast!
ମୋ ମା ବିଷୟରେ ଗୋଟାଏ ପଦ କଥା କହିବ ତ ବହୁତ ବର୍ଷରୁ ମୁଁ ଗୋଟାଏ ସ୍ୱପ୍ନ ଦେଖିଥିଲି, ତାକୁ ପୂରା କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ଦେଖିଲି ରକ୍ତରେ ଜୁଡ଼ୁବୁଡ଼ି ହେଇଥିବା ମୋ ମାଆକୁ। ସେ ଆତ୍ମହତ୍ୟା କରିଥିଲେ, ସମସ୍ତଙ୍କୁ ବିଶ୍ୱାସ ହେଇଗଲା, କିନ୍ତୁ ମୋତେ ନୁହେଁ। କିନ୍ତୁ ମୋ ମା ମୋତେ ଛାଡ଼ିକି ଚାଲିଯିବ ଏକଥା ଜାଣିନଥିଲି। ଆପଣ ଆଉ ଆପଣଙ୍କ ପ୍ରେମିକ ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ ବିଷୟରେ ମୋତେ ବହୁତ ବର୍ଷ ପରେ ଜଣାପଡ଼ିଲା। ସେଇଦିନଠାରୁ ମୁଁ ସ୍ୱପ୍ନ ଦେଖୁଥିଲି ଆପଣଙ୍କ ମୃତ୍ୟୁର।
Bloody rascal! ତୁମେ ମୋତେ ଧୋକା ଦେଲ। ତୁମ ବାପା ବି ମୋତେ ଠକିଛନ୍ତି, ଏବେ ତୁମେ ବି ମୋତେ ଠକୁଛ। ଏଇଠି ଆସିବା ପୂର୍ବେ ନିଜ ବାପାଙ୍କୁ ପଚାରିଥିଲ? ଏବେ ସିଏ ଯାହା ସାଙ୍ଗରେ ରହୁଛି ତା ପାଇଁ ତୁମର ମା ଓ ମତେ ସିଏ ଠକିଛନ୍ତି। Bloody rascal! I will kill you. ତୁମ ବାପାଙ୍କୁ ବି ମାରିବି, ତମକୁ ବି ମାରିବି, ଆଉ ସେହି ମହିଳାକୁ ବି ମାରିବି। ସ୍ତ୍ରୀକୁ ଅପମାନ କରିଥିବା ଲୋକକୁ ମୁଁ କେବେ ବି ଛାଡ଼ିବିନି। ମୁଁ ଏବେ ସମସ୍ତଙ୍କୁ ବାଛି ବାଛିକି ମାରିବି।
ଆପଣ ମୋତେ ମାରିପାରିବେନି ମାର୍ଲି, କାରଣ ୟାର ଆରମ୍ଭ ଆପଣ ହିଁ କରିଛନ୍ତି। ଆମେ ଯେବେଠାରୁ ମିଶିଲେଣି ସେବେଠାରୁ। ଆଉ ଯଦି ମୁଁ ଏବେ ଆପଣଙ୍କ ରୁମ୍ରେ ଠିଆ ହେଇଛି ତ ୟାର କାରଣ ଆପଣ ଅଟନ୍ତି। ମନରେ ତ ତୁମର ପଶୁପଣିଆ ଭରି ରହିଛି ମାର୍ଲିନ୍, ଆଉ ମନର ପଶୁପଣିଆ ସବୁଠାରୁ ଖତରନାକ ହେଇଥାଏ।
ଓ, ମାକୁ ଭଲ ପାଉଥିବା ପୁଅ ବାପାଙ୍କର ପ୍ରେମିକା ଠାରୁ ବଦଳା ନେବା ପାଇଁ ଆସିଛି। ତୁମେ ମୋର ମୃତ୍ୟୁ ଦେଖିବାକୁ ଚାହୁଁଛ ନା? ତୁମ ସହିତ ମୁଁ ସମ୍ପର୍କରେ ଜଡ଼ିତ ହେଲି, ଏଇଥିପାଇଁ କଣ ମୁଁ ସୁସାଇଡ୍ କରିବି? ତମେ ଏହା ହିଁ ଚାହୁଁଛ? କୌଣସି ସ୍ତ୍ରୀ ଲୋକ ପାଇଁ ତମ ନଜରରେ ଏହା ହିଁ ସମ୍ମାନ? ଛି, ତୁମର ଚିନ୍ତାଧାରା କେତେ ଖରାପ! ଏହା ଜାଣିନିଅ ଯେ ମୁଁ ତୁମ ପାଇଁ ମରିବି ନାହିଁ। ଏମିତିରେ ବି ଏହି ଜୀବନ ମତେ ଆଉ ଭଲ ଲାଗୁନି। ମୋ ଜୀବନରେ କଷ୍ଟ ଛଡ଼ା ଆଉ ଅଛି କଣ? ଏମିତିରେ ବି ମୁଁ ଆଉ ବଞ୍ଚିକିରି କଣ କରିବି?
Is someone there? To me next in the whiskey bar. I tell you, I tell you, I tell you, we must die.
Sir, ଆପଣ କ'ଣ କହିଲେ?
I said thanks very.
ମୁଁ ଫ୍ରେଡି ନୁହେଁ, ଜନ୍ ଅଟେ।
ତମ ନାଁ ଫ୍ରେଡି ନୁହଁ, ମୁଁ ଜାଣିଛି ତମେ କିଏ। କିଛି ବର୍ଷରୁ ମୁଁ ତମର ହିଁ ଅପେକ୍ଷା କରୁଥିଲି। କେବେ ନା କେବେ ତମେ ଏଠିକି ନିଶ୍ଚୟ ଆସିଥାନ୍ତ। ମୁଁ ଗୋଟେ ଗଧ ଅଟେ ଫ୍ରେଡି। ମୋ ହିଁ ଘରକୁ ମୁଁ ତମକୁ ନେଇକି ଆସିଲି, ସେଥିପାଇଁ ମୁଁ ଗଧ ଅଟେ। Anyway, thank you. ମୁଁ ଭାବୁଥିଲି କି ତାକୁ କେମିତି ମାରିବି, କିନ୍ତୁ ମାରିପାରିଲିନି। ମୋତେ ତାଠୁ ଭଲ ପାଇବା ମିଳିଲାନି। But you did it. ଯଦି ଦେଖିବା ତ ଏଇଟା ଆତ୍ମହତ୍ୟା ଅଟେ। You are brilliant. ମୁଁ ଆଗରୁ ହିଁ 2ଟା ବିୟର ତମ ନାଁରେ ପିଇଦେଲି। ଆମେ ତ ଗୋଟେ ଖେଳାଳି ଅଟୁ। ଆଜି ମୁଁ ଗୋଟେ ଲେସନ୍ ଶିଖିଛି। ତମେ ନିଜ ପାଇଁ କାମ କର ତ ଅନ୍ୟମାନଙ୍କ ପାଇଁ ବି। ତମେ ସବୁଠୁ ପ୍ରଥମେ ତାକୁ ମାରିବ। I want to kill her. ଯାଅ ଏଠୁ।
I have already donate for you, man.
Really?
ହୁଁ।
ତା ମାନେ ତମେ ମୋର କାମ କରିଦେଲ। ଫ୍ୟାଣ୍ଟାଷ୍ଟିକ୍। ମୁଁ ତୁମର ଏ ଋଣ କେମିତି ସୁଝିବି?
Are you really happy?
Yes, I am. ମୁଁ ଆଜି ଜିତି ଯାଇଛି। Today is my day.
ଆମେ ଜିତିଗଲେ ମାନୁଛେ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ସତ କହିବେ?
Yes, of course, ପଚାର।
ଆପଣ ଏବେ ବି ଭିତରେ ଭିତରେ ତାକୁ ପ୍ରେମ କରୁଛନ୍ତି?
No, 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 no.
ସେ ସ୍ତ୍ରୀ ବିନା ଜଣା ନାହିଁ ଆପଣ କେମିତି ରହିବେ।